ଓଡ଼ିଶାରେ ବଢ଼ିବାରେ ଲାଗିଛି କରୋନା ଭାଇରସ। ଥମିବାର ନାଁ ନେଉନି, ନେଉଛି ଲୋକଙ୍କ ଜୀବନ। ହୁ ହୁ ହୋଇ କାୟା ବିସ୍ତାର କରୁଛି କରୋନା ଭାଇରସ। ହଁ ଆଜ୍ଞା, କଟକରୁ ଚିହ୍ନଟ ହେଲେ ଜଣେ କୋଭିଡ ସଂକ୍ରମିତ। ସେ ଜଣେ ପୁରୁଷ ହୋଇଥିବା ବେଳେ ତାଙ୍କର ବୟସ 45 ବର୍ଷ ହେବ ବୋଲି ସୂଚନା ମିଳୁଛି। ଅନେକ ଦିନ ହେବ ସେ ଥଣ୍ଡା ଓ ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ସ୍ୱାବ୍ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଥିଲା। ରିପୋର୍ଟ ପଜିଟିଭ ଆସିବା ପରେ ଘରୋଇ ହସ୍ପିଟାଲରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, କଟକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମିତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ସେହିଭଳି ଭୁବନେଶ୍ୱରରୁ 4 ଓ ଖୋର୍ଦ୍ଧାରୁ ଜଣେ ଏବଂ କଟକରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 5 ଜଣ ପୁରୁଷ ଓ ଜଣେ ମହିଳା ସଂକ୍ରମିତ ଅଛନ୍ତି। କୋଭିଡ ପଜିଟିଭ ଲୋକଙ୍କ ତଥ୍ୟ ବ୍ୟବହାର କରାଯାଇ ଗବେଷଣା କରାଯାଇଛି। ଏଥିରେ ପ୍ରଥମ ଏବଂ ଦ୍ୱିତୀୟ ଥର ପାଇଁ କରୋନାର ପ୍ରଭାବିତ ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ। 2019ରେ ସମଗ୍ର ବିଶ୍ୱକୁ ଥରାଇ ଦେଇଥିଲା ଏହି କରୋନା ଭାଇରସ। ସାରା ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଲକଡାଉନ, ସଟଡାଉନ, କ୍ୱାରେଣ୍ଟାଇନ୍ ଭଳି ଶବ୍ଦ ଯାହା ଆମେ କେବେ ଜାଣିନଥିଲୁ, ତାହା ଆମ ପାଇଁ ନୀତିଦିନିଆ ହୋଇଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, 2 ବର୍ଷ ଧରି ଏହି ରୋଗ ସମସ୍ତଙ୍କୁ ନାକରେ ପାଣି ପିଆଇଥିଲା। ଆଉ ଏବେ ପୁଣି 2 ବର୍ଷ ପରେ ଏହି ଭାଇରସ କିଛି ସ୍ଥାନକୁ ଫେରି ଆସିଛି। ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ଏହି ଭାଇରସ କେବେ ମୃତ୍ୟୁ ତ ହୁଏ ନାହିଁ, ଅଚାନକ 2 ବର୍ଷ ପରେ କାହିଁକି ଫେରିଲା କରୋନା? ବିଗତ କିଛି ଦିନ ଧରି ହଂକଂ, ସିଙ୍ଗାପୁର ଏବଂ ଭାରତ ଭଳି ଦେଶରେ କୋଭିଡର ମାମଲା ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏବେ ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରିସାରିଲାଣି ଏହି କରୋନା virus. Bureau report, Biraja news.